ବର୍ତ୍ତମାନ ସରକାରଙ୍କ ଫୋକସରେ ମହିଳା। ମହିଳାଙ୍କୁ ସଶକ୍ତ କରିବା ସହିତ ଦେଶ ବିକାଶରେ ସେମାନଙ୍କୁ ଭାଗିଦାରୀ କରିବା ଲକ୍ଷ୍ୟ ନେଇ ସରକାର ମହିଳାମାନଙ୍କ ପାଇଁ ନୂଆ ନୂଆ ସବୁ ସ୍କିମ୍ ଆଣୁଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଏଇଭଳି ଗୋଟେ ସରକାରୀ ଯୋଜନା ସମ୍ପର୍କରେ କଥା ହେବା, ଯାହାର ନାମ ରହିଛି ବୀମା ସଖୀ ଯୋଜନା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 3 ବର୍ଷର ଟ୍ରେନିଂ ଦିଆଯିବା ସହିତ 2,16,000 ଟଙ୍କା ମିଳିବ ଆଉ ତା ସହିତ ଏକ୍ସଟ୍ରା ବୋନସ୍ ଟଙ୍କା ମଧ୍ୟ ଦିଆଯିବ। ତେବେ ଚାଲନ୍ତୁ, ଏହି ଯୋଜନା ବାବଦରେ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ କଥା ହେବା। ଏହି ବୀମା ସଖୀ ଯୋଜନା କ'ଣ, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ ରହିଛି, କେଉଁ ମହିଳାମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ, କାଗଜପତ୍ର କ'ଣ କ'ଣ ଲାଗିବ ଆଉ ଏହି ଯୋଜନାରେ ବର୍ତ୍ତମାନ ଅନଲାଇନରେ ଆବେଦନ ମଧ୍ୟ ହେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ମୋବାଇଲରେ କେଉଁଭଳି ଏହି ଯୋଜନାରେ ଆପଣମାନେ ଆବେଦନ କରିପାରିବେ, ତା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକରେ ସମସ୍ତଙ୍କ ସହ ସେୟାର କରିନେବେ। ବୀମା ସଖୀ ଯୋଜନା। ବୀମା ସଖୀ ଯୋଜନା ହେଉଛି ଜୀବନ ବୀମା ନିଗମ ଯଥା ମହିଳାମାନଙ୍କ ପାଇଁ ଆରମ୍ଭ ହୋଇଥିବା ଏକ ସ୍ୱତନ୍ତ୍ର ଯୋଜନା। ଏଥିରେ 18ରୁ 70 ବର୍ଷ ବୟସର ମହିଳାମାନେ ଉପକୃତ ହୋଇପାରିବେ। ଏହି ଯୋଜନାରେ ଦଶମ ପାସ୍ କରିଥିବା ମହିଳାମାନଙ୍କୁ ପ୍ରାଥମିକତା ଦିଆଯିବ ପ୍ରଥମେ। ଆଉ ଏହି ମହିଳାମାନଙ୍କୁ ଏହି ଯୋଜନା ଅଧୀନରେ 3 ବର୍ଷ ପାଇଁ ତାଲିମ ଦିଆଯିବ ଆଉ ଏହି ସମୟସୀମା ମଧ୍ୟରେ ସେମାନଙ୍କୁ ବୀମା ବିଷୟରେ ଶିକ୍ଷା ଦିଆଯିବ। ବୀମାର ଆବଶ୍ୟକତା ବର୍ଣ୍ଣନା କରାଯିବ, ଯାହାଫଳରେ ଭବିଷ୍ୟତରେ ସେ ଲୋକମାନଙ୍କୁ ମଧ୍ୟ ଏ ବିଷୟରେ ଉତ୍ତମ ସୂଚନା ଦେଇପାରିବେ। ପ୍ରଶିକ୍ଷଣ ସମୟରେ ମହିଳାମାନଙ୍କୁ ମଧ୍ୟ ଷ୍ଟାଇପେଣ୍ଡ ଦିଆଯିବ। ତାଲିମ ପରେ ସେମାନେ ଏଲ୍ଆଇସି ଏଜେଣ୍ଟ ଭାବରେ ନିଯୁକ୍ତି ମଧ୍ୟ ପାଇପାରିବେ। ବିଏ ପାସ୍ କରିଥିବା ମହିଳାମାନେ ମଧ୍ୟ ବିକାଶ ଅଧିକାରୀ ହେବାର ସୁଯୋଗ ପାଇପାରିବେ। ତାଲିମର ପ୍ରଥମ ବର୍ଷରେ 7,000 ଟଙ୍କା, ଦ୍ୱିତୀୟ ବର୍ଷରେ 6,000 ଟଙ୍କା ଏବଂ ତୃତୀୟ ବର୍ଷରେ 5,000 ଟଙ୍କା ମାସିକ ରୂପରେ ଦିଆଯିବ। ଅର୍ଥାତ୍ ପ୍ରଶିକ୍ଷଣ କାଳରେ ମହିଳାମାନେ ମୋଟ 2 ଲକ୍ଷରୁ ଅଧିକ ଟଙ୍କା ପାଇବେ। ଏହା ବ୍ୟତୀତ ସେମାନଙ୍କୁ ପୃଥକ ଭାବରେ ବୋନସ୍ ଏବଂ କମିଶନ ମଧ୍ୟ ଦିଆଯିବ। ବୀମା ସଖୀ ଯୋଜନା ପାଇଁ ଆବେଦନ କରିବାକୁ ମହିଳାମାନଙ୍କୁ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍କୁ ଯାଇ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର, ଇମେଲ୍ ଆଇଡି ଏବଂ ଠିକଣା ପରି ବିବରଣୀ ଦେଇ ଫର୍ମ ପୂରଣ କରିବାକୁ ପଡ଼ିବ। ଯଦି ଆପଣ କୌଣସି ଏଲ୍ଆଇସି ଏଜେଣ୍ଟ, ବିକାଶ ଅଧିକାରୀ, କର୍ମଚାରୀ ବା ମେଡ଼ିକାଲ ପରୀକ୍ଷକ ସହିତ ଜଡ଼ିତ ଅଛନ୍ତି, ତେବେ ତା'ର ବିବରଣୀ ଆପ୍ଲାଏ କରିବା ବେଳେ ଦେବେ ଆଉ ଏହି ଯୋଜନା ପାଇଁ ଆଗକୁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏବେ ଚାଲନ୍ତୁ ଅଫିସିଆଲ ୱେବସାଇଟ୍କୁ ଯିବା ଆଉ ଆବେଦନ ସମ୍ପର୍କରେ ଜାଣିବା। ଯାହା ଯାହା ବି ମୁଁ ପୂର୍ବରୁ ଆପଣମାନଙ୍କୁ କହିଲି ଏହି ଯୋଜନା ବାବଦରେ, ଅଫିସିଆଲ ୱେବସାଇଟ୍ରେ ବି ସେ ସବୁ ଜିନିଷ ଇଂଲିଶରେ ପୁରା ମେନସନ୍ ରହିଛି। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିଛନ୍ତି, ଏ ଯୋଜନା ବାବଦକୁ ନେଇକି କିଛି ବି ଯଦି ଡାଉଟ୍ ରହିଛି, ଅଫିସିଆଲ ୱେବସାଇଟ୍ରେ ଯାହା ବି ସବୁ ଲେଖା ରହିଛି ତାକୁ ପଢ଼ିକି ଏ ଯୋଜନା ବାବଦରେ ଅଧିକରୁ ଅଧିକ ପୁରା କ୍ଲିୟର ହେଇପାରିବେ। ଆଉ ତା ସହିତ ବି ଜାଣି ରଖନ୍ତୁ, ଏଇ ଯୋଜନାରେ ଯେଉଁ ମୁଁ ଆବେଦନ କଥା କହୁଛି ବା ସେଟା ଗୋଟେ ପ୍ରି ରେଜିଷ୍ଟ୍ରେସନ ଭଳି ହେଉଛି, ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟା ନୁହଁ। କୌଣସି ଚାର୍ଜେସ୍ ସେଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ବି ଆଗ୍ରହୀ ଅଛନ୍ତି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ, ସେମାନେ ଆବେଦନ କରିଥାନ୍ତୁ। ଆଗକୁ ସେମିତି କିଛି ନାହିଁ କି ଆପଣମାନେ ଆବେଦନ କରିଦେଲେ କି ଯଦି ଅସୁବିଧାରେ ଆଗକୁ ପଡ଼ିବେ, ସେମିତି କିଛି ନାହିଁ। ଆଗକୁ ଆପଣଙ୍କର ଇଚ୍ଛା। ସମ୍ପୂର୍ଣ୍ଣ କ୍ରାଇଟେରିଆ ଆଗକୁ ଯଦି ଆସେ, ସେମିତି କିଛି କ୍ରାଇଟେରିଆରେ ଜଟିଳ କଥା ରହେ, ତାହେଲେ ଆପଣମାନେ ଚାହିଁବେ ଯଦି ବାହାରି ମଧ୍ୟ ପାରିବେ। ଯେହେତୁ ବର୍ତ୍ତମାନ ସମୟରେ ଗୋଟେ ସ୍କିମ୍ ଆସିଛି, ତାର ଫାଇଦା ଆପଣମାନେ ନେବା ଦରକାର। ଚାଲନ୍ତୁ, ଆଉ କିଛି କଥା ହେବାନି। ପ୍ରଥମେ ଆବେଦନ ଦେଖିଦିଅନ୍ତୁ, ତାପରେ ନିଜ ନିଜ ମୋବାଇଲରେ ଯଦି ଆଗ୍ରହ ଅଛନ୍ତି, ଚାହିଁବେ ଯଦି, ଆପଣମାନେ ବି କରିନେବେ। ଗୁଗୁଲରେ ଆସିକି ବୀମା ସଖୀ ଯୋଜନା, ଯେମିତି ମୁଁ ଲେଖିଛି, ଅନଲାଇନ୍ ଆପ୍ଲାଏ ଏମିତି ଲେଖିକି ସର୍ଚ୍ଚ କରିବେ। ଏଇ ୱେବସାଇଟ୍ଟିକୁ ଦେଖନ୍ତୁ, ଯେହେତୁ ଏଲ୍ଆଇସି ଅଣ୍ଡରରେ ଯାଉଛି, Life Insurance Corporation of India, LIC ବୀମା ସଖୀ ଏମିତି ଲେଖାଥିବ, ତାରି ଉପରେ କ୍ଲିକ୍ କରିବେ। ପୂର୍ବରୁ ଏଇ ଯୋଜନା ବାବଦରେ ମୁଁ ଯାହା ବି ସବୁ ଇନଫର୍ମେସନ୍ ଦେଇଛି, ଏଠି ବି ସେଇ ସବୁ ଇନଫର୍ମେସନ୍ ରହିଛି। এই ଯୋଜନା କେବଳ ହିଁ କେବଳ ଏକ୍ସକ୍ଲୁସିଭ୍ ଫର୍ ଓମେନ୍। ତା ସହିତ ତଳକୁ ତଳକୁ ଦେଖିଦେବେ, ଯାହା ଯାହା ବି ମୁଁ ସବୁ କହିଲି, କେମିତି କ'ଣ ଷ୍ଟାଇପେଣ୍ଡ ରହିଛି, ତା ପୂର୍ବରୁ ତ ଅଲରେଡ଼ି ମୁଁ କହିସାରିଛି। ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ନିଜେ ତାକୁ ପଢ଼ିବେ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି "କ୍ଲିକ୍ here for ବୀମା ସଖୀ", ତାରି ଉପରେ କ୍ଲିକ୍ କରିବେ। ଦେନ୍ ଏଇଭଳି ଗୋଟେ ପପଅପ୍ ଶୋ କରିବ, ଓକେ ଉପରେ କ୍ଲିକ୍ କରିବେ। ଦେଖିବେ, ଏଇଭଳି ବେଳେବେଳେ ପୁରା ଡାଇରେକ୍ଟ ଫର୍ମଟି ଆପଣଙ୍କ ସାମ୍ନାକୁ ଆସିଯିବ, ନହେଲେ ଦୁଇଟି ପେଜ୍ ଓପନ୍ ହେଉଛି। ଦେଖିବେ, ଏଇଠି ଯାଇକି ପୁରା ଚେକ୍ କରିବେ। ଦୁଇଟି ପେଜ୍ ଯଦି ଥିବ, ସେ କ୍ଷେତ୍ରରେ ଗୋଟେ ବ୍ଲାଙ୍କ ପେଜ୍ ଥିବ ଆଉ ଗୋଟେ ଏଇ ପେଜ୍ଟି ଥିବ, ସେଇଠୁ ଚେକ୍ କଲେ ବି ପାଇଯିବେ। ଦେଖନ୍ତୁ, ସେଇ ରହିଛି କ'ଣ ଏଲ୍ଆଇସି ବୀମା ସଖୀ ସ୍କିମ୍ ପାଇଁ ଆପ୍ଲିକେସନ୍ ବା ସେଇଟା ଗୋଟେ ପ୍ରି ରେଜିଷ୍ଟ୍ରେସନ୍ କରାଯାଉଛି। ଜାଣନ୍ତୁ, ପ୍ରଥମେ ମାଗିଛି ନେମ୍, ଆପଣଙ୍କର ପୁରା ନାମ ଲେଖିବେ ଏଠି। ଜେଣ୍ଡର ତ ଫିମେଲ୍ ରହିବ ଅଟୋମେଟିକ୍, କାହିଁକିନା ଆପଣ କେବଳ ହିଁ ଏ ଯୋଜନା ଫିମେଲ୍ମାନଙ୍କ ପାଇଁ। ଡେଟ୍ ଅଫ୍ ବାର୍ଥ 18ରୁ 70 ଭିତରେ ରହିବ, ତାକୁ ପୁଟ୍ କରିବେ। ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଯେଉଁ ଦେବେ, ଭଲ ଭାବରେ ଦେବେ, କାହିଁକିନା ଫର୍ଦର ଯେଉଁ କମ୍ୟୁନିକେସନ୍ ହେବ ଆପଣଙ୍କ ସାଙ୍ଗରେ ବା ସେମାନେ ଆପଣଙ୍କୁ କୌଣସି ଇନଷ୍ଟ୍ରକ୍ସନ୍ ବା କିଛି ମେସେଜ୍ ଯଦି କରିବାର ଅଛି, ଇମେଲ୍ ଆଇଡି ଥ୍ରୋରେ ହିଁ ବାସ୍ କଣ୍ଟାକ୍ଟ ଆପଣଙ୍କ ସାଙ୍ଗରେ ରହିବ, କଥାବାର୍ତ୍ତା ରହିବ। ଇମେଲ୍ ଆଇଡି ଯେଉଁଟା ବି ଦେବେ, ତାକୁ ବହୁତ ସମୟରେ ଚେକ୍ କରୁଥିବେ। ଦେନ୍ ଠିକ୍ଠାକ୍ ଆଡ୍ରେସ୍ ଆପଣଙ୍କର ଦେଇଦେବେ, ଏଟ୍ ପୋଷ୍ଟ ସବୁ ଲେଖିଦେବେ, ପିନ୍କୋଡ଼୍ ଦେଇଦେବେ। ଏତିକି ସମ୍ପୂର୍ଣ୍ଣ ଦେଇସାରିବା ପରେ ତା ତଳକୁ ଦେଖନ୍ତୁ କ'ଣ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଏଟା ୟେସ୍ ହେବ ନାହିଁ, ମଷ୍ଟ ବି କ'ଣ ଲେଖିଛି ଦେଖନ୍ତୁ, ମଷ୍ଟ ବି ନ ହେବ।
ତ ଏଠି କହିଛି କ'ଣ ନା, ଆପଣ ଯଦି କୌଣସି LIC ପରିବାରରୁ ବିଲଙ୍ଗ କରୁଥିବେ ବା ଆପଣଙ୍କର ଯଦି କୌଣସି ବି ଫ୍ୟାମିଲିରେ ସେଇଭଳି ଏମ୍ପ୍ଲୟି ଥିବେ, ଯେଉଁମାନେ କି LIC ସହ ଜଡ଼ିତ ଥିବେ, ତାହେଲେ ଏଇ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତ ଆଗକୁ ଯିବା ପାଇଁ ହେଲେ ଏଠି ଆପଣଙ୍କୁ ନୋ ଦେବା ପାଇଁ ପଡ଼ିବ। ଦେନ୍ କ୍ୟାପଚା କଥା କହିଛି, ଯାହା ବି ଏଠି କ୍ୟାପଚା ଲେଖାଯାଇଛି, ତାକୁ ଏଠି ଯାହା ବି ଲେଖାଥିବ ତାକୁ ଏଠି ଭରିଦେବେ। ବାସ୍, କାମ ଶେଷ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଭରିକି ସବମିଟ୍ ଏବେ କରିନେଉଛି। ନେକ୍ସଟ ଦେଖନ୍ତୁ, ଯେମିତି ଆପଣମାନେ କ୍ୟାପଚା ଦେଇଦେବେ, "Captcha verified, form submission successfully", ଏମିତି ବାସ୍ ହେଇଗଲା। ଆଉ କିଛି ବି ଏଠି ଆପଣଙ୍କୁ କରିବାର ନାହିଁ। ନେକ୍ସଟ ଆପଣଙ୍କୁ ଯାହା ବି ଇନଫର୍ମେସନ୍ ବା ଇନଷ୍ଟ୍ରକ୍ସନ୍ ସିଆଡ଼ୁ ଆସିବ, ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଯେଉଁ ଦେଇଛନ୍ତି, ସେଇ ଥ୍ରୋରେ ହିଁ ଆପଣଙ୍କ ସାଙ୍ଗରେ କମ୍ୟୁନିକେସନ୍ କରାଯିବ। ଏବଂ ତଳକୁ ଯାହା ସର୍ଭେ ଭଳିଆ ମାଗୁଛି, ସିଟି, ଏସବୁ ଜିନିଷ ଆପଣମାନେ ଟିକେ ଫିଲ୍ଅପ୍ କରିନେବେ। ଏ ଯୋଜନା ବାବଦରେ ଭିଡ଼ିଓ ବନେଇବା ପୂର୍ବରୁ ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓ ଦେଖୁଥିଲି ଏବଂ ଭିଡ଼ିଓର କମେଣ୍ଟ ସେକ୍ସନ୍ ସବୁ ଚେକ୍ କରୁଥିଲି। ଲୋକଙ୍କର ଏହା ହିଁ କମେଣ୍ଟ ରହୁଛି, କ'ଣ ଜଣେ ଆପ୍ଲାଏ କରିଦେବ ଏବଂ 3 ବର୍ଷର ଟ୍ରେନିଂ ନେବ, ସହଜରେ ସରକାର ତାକୁ 2,16,000 ଟଙ୍କା ଦେଇଦେବେ, ତା ପାଇଁ କ'ଣ ଆଉ କୌଣସି କିଛି କ୍ରାଇଟେରିଆ ନାହିଁ କି? ତେବେ ଦେଖନ୍ତୁ, ବର୍ତ୍ତମାନ ସମୟ ସୁଦ୍ଧା ତା ତ ପୁରା ସାମ୍ନାକୁ ଆସିନି, ଆଉ କ'ଣ କ'ଣ ଯଦି ହିଡେନ୍ କ୍ରାଇଟେରିଆ ଥାଇପାରେ। କିନ୍ତୁ ବହୁତ ଲୋକଙ୍କର ମଧ୍ୟ କମେଣ୍ଟ ରହୁଛି, ଯଦି ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି ମାନେ କିଛି ନା କିଛି ସରକାରୀ ସ୍ତରରୁ ଟାର୍ଗେଟ୍ ଦିଆଯିବ କି ମନ୍ଥଲି ଗୋଟେ କି ଦୁଇଟା କି ତିନିଟା ଆପଣଙ୍କୁ କରିବା ପାଇଁ ପଡ଼ିବ ପଲିସି ଲୋକମାନଙ୍କ ଦ୍ୱାରା, ତାପରେ ଯାଇକି ଆପଣ ମନ୍ଥଲି ଷ୍ଟାଇପେଣ୍ଡ ପାଇବେ। ତେବେ ତା ତ ଆଗକୁ କେତେ ଦୂର ସଠିକ୍ ହେଉଛି, ଆଗାମୀ ଦିନରେ ଜଣାପଡ଼ିବ। ବର୍ତ୍ତମାନ ସମୟରେ ଯେହେତୁ ସେମିତି କିଛି କ୍ରାଇଟେରିଆ ଆସିନି, ସରକାରୀ ସ୍ତରରୁ ଟାର୍ଗେଟ୍ ଆସିନି, ବାସ୍ ଗୋଟେ ପ୍ରି ରେଜିଷ୍ଟ୍ରେସନ୍ କରାଯାଉଛି। ମୋର ମତାମତ ବି ଆପଣମାନଙ୍କୁ ଏହା ରହିବ, ଆପଣମାନେ ଆପ୍ଲାଏ କରିଦେଇଥାନ୍ତୁ। ଆଗାମୀ ଦିନରେ ଏଇସବୁ ଜିନିଷ ଯଦି ହୁଏ, ଯେଉଁମାନେ ପାରିବେ, ଯେଉଁମାନେ ଆଗ୍ରହୀ ଥିବେ ଏବଂ ଯେଉଁମାନେ ପଇସା କମାଇବା ପାଇଁ ଚାହୁଁଥିବେ, ଯେଉଁମାନେ ପାରିବେ ସେମାନେ ଆଗକୁ ବାସ୍ ଯିବେ। ଯେଉଁମାନେ ନ ପାରିବେ ବା କରିପାରିବେ ନାହିଁ, ସେମାନେ ସେଇଠୁ କୁଇଟ୍ କରିଯିବେ। ବାସ୍, ଆଜିର ଭିଡ଼ିଓରେ ଏ ଥିଲା ବୀମା ସଖୀ ଯୋଜନାକୁ ନେଇକି ଭିଡ଼ିଓ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମକୁ ବହୁତ ମୋଟିଭେଟ୍ କରିବ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ। ଆଉ ଚ୍ୟାନେଲକୁ ବି ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।